ଗଣେଶ ପୂଜାରେ ମୋ ତରଫରୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପ୍ରଭୁ ସିଦ୍ଧି ବିନାୟକ ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ସବୁଦିନ ପାଇଁ ରଖିଥାନ୍ତୁ, ମୋର ଏତିକି କାମନା। ଆଉ ଚାଲନ୍ତୁ ଏବେ ତଳକୁ ଯିବା ଆଉ ଠାକୁର ପୂଜା କରିବା, ଆଉ ସବୁ କ'ଣ କରିବା ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ତଳକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ଆଉ ଏଠି ଶନି ମନ୍ଦିର ବି ପଳାଇଲେଣି ସାନ ବୋଉ ଆଉ ବୋଉ। ଆଉ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ପିଠା କରିବା, ମାଆଙ୍କୁ ଦେବା। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ପୂଜା ସରିଲାଣି ଆଉ ଏବେ ରୋଷେଇ ଘରେ ଅଛି। ଏବେ ମୁଁ ପିଠା ବନାଉଛି, ମା ଖାଇବେ, ତାପରେ ମୁଁ ଖାଇବି। ଆଉ ସେମାନେ ତ ଆଜି ତ ମନ୍ଦିର ଗଲେନି, ସେମାନେ ଗଲେ। ଆଉ ଚାଲନ୍ତୁ ପିଠା କରି ଆଉ ମୁଁ ଦେଖୁଛି ଆପଣଙ୍କୁ ପିଠାଟା କେମିତି ହେଇଛି। ଦେଖନ୍ତୁ, ଏଇଟା ଚକୁଳି ପିଠା। ନଉଟି ଦେବା ଏବେ ଟିକେ ତାକୁ। ଆଉ ପିଠା ହେଇସାରିଲା ପରେ ପୁଣି କ'ଣ ହେବ, ଆଉ ଭଜା ଭଜି କି କ'ଣ ଗୋଟେ ହେବ, ଖାଇବେ। ନହେଲେ ଯଦି ଦହି ଆଣିବେ ବି ଦହିରେ ଖାଇଦେବେ। ଆଉ ଚାଲନ୍ତୁ ପିଠା କରି ମାଆଙ୍କୁ ଦେଇକି ତାପରେ ଖାଇଦେବା। ଖାଇସାରି ତାପରେ ପୁଣି କ'ଣ ହେବ ଖରାବେଳର ଆଜି ରୋଷେଇ ତ ଶନିବାର, କିନ୍ତୁ ଆଜି ଆମର ମେଳା ହେବନି, କାହିଁକି ନା ବ୍ରାହ୍ମଣ ଆଜି ବେଶୀ ମାନେ ଫ୍ରି ନାହାନ୍ତି। ଆଉ ନେକ୍ସଟ ପାଳି ଆମର ଲାଷ୍ଟ ଶନି ମେଳା ହେବ। ଆଉ ଖାଲି ଆଜି ଯାହା ଆମେ ପାଳିବୁ ଅରୁଆ ଖାଇକି ମନ୍ଦିର ଯାଇ, ଆଉ ବାସ୍ ସେତିକି। ଆଉ ଠିକ୍ ଅଛି, ପୁଣି କ'ଣ ରୋଷେଇ ପ୍ରସ୍ତୁତି ହେବ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ ଏବେ ରଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଏଠି ଖେଳିକି କେମିତି ସବୁ ଘର ସାରା ଫୋପାଡ଼ିଛି ଜିନିଷ। ଏଠି ଦେଖନ୍ତୁ, ଆମର ଚୁନା ହେଇକି ଅଛି, ଚାଉଳ ଚୁନା। ପିଠା କାଲି ହେଇଛି, ଆଉ ଆଜି ଖରା ଦିଆ ହେଇକି ରହିବ, ପୁଣି ପଛରେ ହେବ। ଆଉ ଠିକ୍ ଅଛି, ଚାଲନ୍ତୁ ଟିକେ ଚୁନାଟା ଟିକେ ଖରା ଦେଇଦେବା। ଆଉ ମୁଁ ତ ସବୁ ବେଡ଼୍ ଫେଡ଼୍ ଟିକେ ବାଗେଇ ଦେଇଛି, କାହିଁକିନା ସବୁ ସକାଳୁ ବ୍ୟସ୍ତ ଭିତରେ ଆଉ ଜଷ୍ଟ ଟିକେ ଝଡ଼ାଝଡ଼ି ହେଇଥିଲା, ତାକୁ ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ କ'ଣ ନହେଲେ ପରେ ପରେ କଟାକଟି କରିଦେବା, ଆମର ଆସିଲେ ରୋଷେଇ ହେବ।
ଏଇଠି ଦେଖନ୍ତୁ, ଆଉ ଗେଣ୍ଡୁ ଗଛ କେତେ ବଡ଼ ବଡ଼ ହେଇଯାଇଛି। ଆଉ ସେ ଗଛ ଯେଉଁ ସଦାବିହାରୀ ଗଛ ବି ବଡ଼ ହେଇ ଫୁଲ ଫୁଟିଛି। ଆଉ ଦେଖନ୍ତୁ, ପ୍ରାୟ ସବୁ ଗଛ ବଡ଼ ହେଇଯାଇଛି। ଆଉ ଏଇଠି କଦଳୀ କାନ୍ଦିଟା ଦେଖନ୍ତୁ ବଡ଼ ହେଇଯାଇଛି। ଆଉ ଏଇଠି ଅପରାଜିତା ଗଛ ସବୁ ଟିକେ ବର୍ଷା ଛାଡ଼ିଲା ପରେ ବଢ଼ିଆ ତ ଦେଖାଯାଏ। ଆଉ ଏଇଠି ଦେଖନ୍ତୁ କେତେ ଜୋର ଖରା ହେଇଛି, ମାନେ ଟୋଟାଲ୍ ଅନେଇ ହେଉନି। ଆଉ ଏଇଠି ଦେଖନ୍ତୁ କେମିତି ପୁରା ଧାନ ବିଲ ଦେଖାଯାଉଛି ଖରାରେ, ପୁରା ସୁନେଲି ସୁନେଲି, ପୁରା ଧାନ ଗୁଡ଼ା ପୁରା ଚିକ୍ ଚିକ୍ କରୁଛନ୍ତି। ଆଉ ମାନେ ବହୁତ ଜୋର ଖରା ହେଇଛି। ଆଉ ଏଇଠି ଦେଖନ୍ତୁ ଆମର ଜାଳ ଶୁଖିଛି। ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ମଞ୍ଜି, କୋଶଳା ମଞ୍ଜି। ଆଜି ବି ଆମର ପୁଣି ମଞ୍ଜି ବୁଣା ହେବ। ଆଉ ଚାଲନ୍ତୁ ମୁଁ ଦେଖାଉଛି, ଘର ଭିତରୁ ପ୍ରବଳ ଖରା। ଏଇଠି ଦେଖନ୍ତୁ କେମିତି ପୁରା ଖରା ଦେଖିପାରୁଥିବେ, ପୁରା ଲାଇଟିଂ କରୁଛି ପୁରା ଖରାଟା, ବହୁତ ଜୋରେ ଖରା ହେଇଛି। ଆଉ ଚାଲନ୍ତୁ, ଯେହେତୁ ଆଜି କେହି ଖାଇନାହାନ୍ତି ଏପର୍ଯ୍ୟନ୍ତ, ଚୁଲି ବି ଲାଗିନି, ଆଉ ପିଠା ହେବ ଗ୍ୟାସ୍ରେ। ଆଉ ବୋଉ ସାନ ବୋଉ ଆସିଲା ପରେ କ'ଣ ହେବ ପୁଣି, ମାନେ ଲଗେଇଖିଆ କ'ଣ ହେବ କିଛି ହେଇନି। ଆଉ ସେ ପର୍ଯ୍ୟନ୍ତ ଚାଲନ୍ତୁ ମୁଁ ଯାଉଛି କିଛି ପରିବା ଫରିବା କଟାକଟି କରିଦିଏ। ସେମାନେ ଆସିବା ଭିତରେ ଯାହା ଅଳ୍ପ ବାକି କାମ ସବୁ ମୁଁ ତାକୁ ସାରି ଦେଇଥିବି। ତାପରେ ଆସିଲା ପରେ ପିଠା ହେବ, ସମସ୍ତେ ଖାଇବେ। ତାପରେ ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଠି ଆମ ପୁଅ ଆଜି ପୂଜା କରିବାକୁ ଯାଇଥିଲା, ତାଙ୍କ ଟ୍ୟୁସନରେ ଭୋଗ ଦେଇଛନ୍ତି। ଆଉ ସେଉ ବୁନ୍ଦି ଆଉ ଚକଟା ଭୋଗ ବି ସେଥିରେ ଅଳ୍ପ ମିକ୍ସ ହେଇଛି। ଆଉ ଯାହା ହଉ, ଆଜି ଗଣେଶ ଠାକୁରଙ୍କ ଭୋଗ ସକାଳୁ ସକାଳୁ ଖାଇବା ପାଇଁ ମିଳିଲା। ଆଉ ଏଇଠି ଦେଖନ୍ତୁ ମୋର ପିଠା ବି ବସିଛି। ଆଉ ଚାଲନ୍ତୁ ଟିକେ ଖାଇ ନେବା, ତାପରେ କଥା।
ସାଙ୍ଗମାନେ, ଆମ ଗଣେଶ ଯାଇଛନ୍ତି ଆମକୁ।
ମୁଁ ଶନି ମନ୍ଦିର ଯାଇଥିଲି।
ଆମ ଶନି ମନ୍ଦିର ଯାଇଥିଲି।
ଆଉ ସମସ୍ତେ ଗଣେଶ ପୂଜା କେମିତି ପାଳନ କଲେ? ସମସ୍ତଙ୍କୁ ଗଣେଶ ପୂଜାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଠିକ୍ ଅଛି, ମୁଁ ରହୁଛି ସାଙ୍ଗମାନେ। ଟାଟା। ବାଏ।
ଗେଲ କରିଦେ, ଗେଲ କରିଦେ। ମତେ ଗେଲ କରିଦେ। ତୁ ଗେଲ କରିଦେ, ଟିକେ ଯିବା। ମମି ଡାକିଦେଲେ।
ମମି।
ଡାକ, ଏଇଠି ଡାକ, ଏଇଠି ଡାକ, ସମସ୍ତେ ଦେଖିବେ, ଡାକ। ନାଇଁ, ମୋର ଗେଲ କରି ଡାକ।
ମମି।
ମୋ ମମି ଲୋ। ହେଲା, ହଁ, ଚାଲ।
ସାଙ୍ଗମାନେ ମଲେ।
ସାଙ୍ଗମାନେ ରହୁଛି କହିଦିଅ। ଦେଖନ୍ତୁ ସାଙ୍ଗମାନେ, ଏଠି ପୁଅର ଖାଇବାକୁ ବସେଇଛି। ଆଉ ଏଇଠି ସବୁ ଗ୍ୟାସଟା ସଫା କରିଦେଲି, କାହିଁକିନା ଆଜି ଏବେ ଖେଚୁଡ଼ି ହେବ ଏଇଠି, ସେଥିପାଇଁ ଟିକେ ପୁଣି ଥରେ ସଫା କରିଦେଲି, ଯେହେତୁ ବାରିଆଡ଼େ ଦିଆହେବ ଖେଚୁଡ଼ି। ଆଉ ଏଇଠି ଦେଖନ୍ତୁ, ସାନ ବୋଉ ଖେଚୁଡ଼ି ପାଇଁ ସବୁ ରେଡ଼ି କରି ରଖିଛନ୍ତି, ଜାଇ ବତୁରାଇ ଦେଇଛନ୍ତି। ଆଉ ଏଠି ନଡ଼ିଆ କୋରା ହେଇକି ଅଛି, ପଡ଼ିବ ଘିଅ। ଆଉ ବାକି ଏଇଠି ଦେଖନ୍ତୁ ବତୁରିଛି ସବୁ ଯେଉଁ କ'ଣ ବୁଟ, କାବୁଲ ସୋଲା ଆଉ ମଟର ସବୁ ହବ ପଡ଼ିବ। ଠିକ୍ ଅଛି, ଖେଚୁଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ପୁଅକୁ ଖୁଆଇଦେବା। ଏଠି ଦେଖନ୍ତୁ, ଆମ ଖେଚୁଡ଼ି ପ୍ରସ୍ତୁତ ଆରମ୍ଭ ହେଲା। ଏଠି ଆମର ପ୍ରଥମେ ଦେଖନ୍ତୁ ଘିଅ ପଡ଼ିଲା। ଘିଅ ପରେ ତାପରେ କ'ଣ ଜିରା ପଡ଼ିବ। ହଁ, ଜିରା, ତେଜପତ୍ର। ଏଇଠି ଦେଖନ୍ତୁ, ସବୁ ଜିନିଷ ତ ଆମର ରେଡ଼ି ହେଇକି ଅଛି।
ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ, ଏଇଠି ପଡ଼ିଲା ଆମର ତେଜପତ୍ର, ତାପରେ ଏଠି ପଡ଼ିବ ଜିରା। ତାପରେ ପରିବା ମାନେ ଜାଇ
ସବୁ ପଡ଼ିବ।
ଦେଖନ୍ତୁ, ଜିରା ତ ପୁରା ଭଲସେ ଫୁଟିଗଲାଣି, କାହିଁକିନା ଘିଅଟା ବହୁତ ଜଲ୍ଦି ତାତିଯାଏ। ଆଉ ଦେଖନ୍ତୁ, ତା ସହିତ ପଡ଼ିବ ଏଠି ପରିବାରେ ଜାଇ ସବୁ ଧୁଆ ହେଇକି ପଡ଼ିଗଲା, ଏବେ ଏଇନା ପଡ଼ିବ। ସବୁ ଯାକ ବାମ୍ଫ ମୋ ଛୁଙ୍କ ଯେଉଁ ସରି ମୋ ଫୋନରେ ଆସି ପଶିଗଲା। ପଡ଼ିଗଲା।
ପରିବା।
ପରିବା। ଆଉ ଏଇଟା ଟିକେ ମାନେ ସନ୍ତୁଳିଲା ପରେ ଯାଇ ପଡ଼ିବ।
ତା ସାଙ୍ଗରେ ମିଶେଇବା ଆଉ ସନ୍ତୁଳି ହେଇଗଲେ ଟିକେ ଆଉ।
ଦେଖନ୍ତୁ, ଟିକେ ସନ୍ତୁଳି ହେଇଯାଉ, ତାପରେ ଜାଇ ଆଉ ଚାଉଳ ସବୁ ପଡ଼ିବ ଏକା ସହିତ, ସେତେବେଳେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଚାଉଳ ଏତିକି ଥୁଆ ହେଇଛି, ଏତିକି ଅରୁଆ ରନ୍ଧା ହେବ, କାହିଁକି ନା କମ୍ ଅରୁଆ ରନ୍ଧା ହେବ, ଯେହେତୁ ଆମର ଖେଚୁଡ଼ି ହେଉଛି। ଏଇଠି ଦେଖନ୍ତୁ, ଭାତ ପାଣି ବସିଛି, ଅରୁଆ ଏଠି ହେବ। ଏଠି ଡାଲମା ପାଇଁ କଟା ହେଇସାରିଛି ପରିବା, ଆଉ ଖେଚୁଡ଼ି ହେବ, ଡାଲମା ହେବ, ତା ସହିତ ଭଜା ବି ହେବ। କାକୁଡ଼ି ବି ଆସି ଆସିଛି, ସମସ୍ତେ ଖାଇବେ। ଆଉ କେତେ ଜୋର ପବନ ଦେଉଛି ଆଜି, ଖରା ସହିତ ପବନ ପୁରା ଏମିତି ଖରା ହେଇଛି ଯେ ପୁରା ମୁହଁ କାନ ପୁରା ସିଝି ଯାଉଛି, ପୁରା ତାତି ଯାଉଛି। ଚାଲନ୍ତୁ ସେପଟେ କ'ଣ ଖେଚୁଡ଼ି ହେଲା ପୁଣି ଦେଖିବା ଟିକେ। ଦେଖନ୍ତୁ, ଏବେ ଚିନି ପଡ଼ିଲା ସେଥିରେ ଟିକେ, ତାପରେ ନଡ଼ିଆ ପଡ଼ିଲା,
ତାପରେ ଜାଇ ପଡ଼ିବ।
ତାପରେ ଏବେ ଦେଖନ୍ତୁ ଜାଇ ପଡ଼ିବ, ଜାଇ ପଡ଼ିଲା ଏବେ, ତାପରେ ଚାଉଳ।
ଭଲକି ଟିକେ ମୁଗ ଜାଇ ଦେଲେ ଖେଚୁଡ଼ିଟା ଭଲ।
ମୁଗ ଜାଇ ଯେତେବେଳେ ବି ଖେଚୁଡ଼ି କରିବେ, ମୁଗ ଜାଇ ଟିକେ ଅଧିକ କି ଦେବେ। ଅଧିକ ମୁଗ ଜାଇ ଦେଲେ ଖେଚୁଡ଼ିଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଠି ଜାଇଟା ପଡ଼ିଗଲା, ତାପରେ ଏବେ ଅରୁଆ ଚାଉଳ ପଡ଼ିବ। ଆଉ ଏଠି ଦେଖନ୍ତୁ ହଳଦୀ ବି ପଡ଼ିଗଲା। ଆଉ ଏଠି କରି ପାଉଡ଼ର ଟିକେ ପକେଇବେ। ତାପରେ ଅରୁଆ ଚାଉଳ ପଡ଼ିଲା। ଦେଖନ୍ତୁ, ଅରୁଆ ଚାଉଳ ଏଠି ପଡ଼ିଗଲା। ଆଉ ତାପରେ ଲୁଣ।
ପାଣି ଦିଆହେବ। ପାଣିଟା ଟିକେ ଭାଗ ମାପ।
ଲୁଣଟା ପକେଇଲ।
ପକେଇ ଟିକେ ଘାଣ୍ଟିଲା ବେଳକୁ ପକେଇଦେବି, ତଳକୁ ନ ଯିବନି ବା।
ଦେଖନ୍ତୁ, ଏଠି ପାଣି ପଡ଼ିଗଲା। ପାଣିଟା ପୁରା ଭାଗ ମାପର ସହିତ ଦେବେ, କାହିଁକିନା ନହେଲେ ସେଇ ପାଣି ଉପରେ ବି ନିର୍ଭର କରେ, ନହେଲେ ହୁଏତ ବେଶୀ ଟାଣ ହେଇଯିବ, ନହେଲେ ବେଶୀ ମାନେ ପୁରା କାଦୁଆ ଟାଇପ୍ର ହେଇଯିବ ନା। ଯଦି ରହିବ ପୁରା ପରଫେକ୍ଟ ଟେକ୍ସଚର୍ ତା'ର, ଆଉ ଖାଇବାକୁ ବଢ଼ିଆ ଲାଗିବ ଆଉ ଦେଖିବାକୁ ବି ବଢ଼ିଆ ଲାଗିବ ଖେଚୁଡ଼ିଟା। ଏଇଠି ଦେଖନ୍ତୁ, ଆମର ସବୁ ପଡ଼ିଗଲା। ଏବେ ତଳ ଉପରେ କରିଦେବେ ଟିକେ, କାହିଁକିନା ସବୁ ଜିନିଷ ଗୋଳେଇ ଦେଲେ ଟିକେ ମିକ୍ସ ହେଇଯିବ ଭଲସେ। ମିକ୍ସ ହେଇଗଲା ପରେ ତାକୁ ଆପଣ ଦେଇଦେବେ, ପ୍ରେସରର ଖାପଟା ଦେଇଦେବେ। ଦେଇଦେଲା ପରେ ଗୋଟେ ସିଟି, ଗୋଟେ ସିଟିରେ ବର୍ତ୍ତମାନ ଖେଚୁଡ଼ି ପୁରା ହେଇ ରେଡ଼ି। ଆଉ ଘିଅ ଫିଅ ପଡ଼ିବ କି ତା ଉପରେ?
ନା, ଆଉ ଖାଲି ଟିକେ ଏଇ ଯୋଉ ଗରମ ମସଲା ଯଦି ପକେଇବ ପକାଅ, ନହେଲେ
ଯଦି ଆପଣଙ୍କ ସେଇଟା ଚଏସ୍, ହୁଏତ ଆପଣ ଗରମ ମସଲା ପକେଇ ପାରିବେ।
ଖାପ ଦେଇଦେଇକି
ଠିକ୍ ଅଛି, ଏବେ ଦେଇଦେବା ପ୍ରେସରର ଖାପଟା।
ଏଇ କରିକୁ।
ତାପରେ ପୁଣି ହେଇସାରିଲା ପରେ ଦେଖାଉଛି କେମିତି ହେଲା ଆମର ଖେଚୁଡ଼ିଟା।
ମାଲୋ, କେତେ ଜିନିଷ ଲୋ।
ଚାଲନ୍ତୁ, ଏଠି ତ ବସିଗଲା ଆମର ଖେଚୁଡ଼ି। ତାପରେ ଏବେ ଚାଲନ୍ତୁ ଗୁଗୁକୁ ଖୋଇଦେବା। ଖୋଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଖେଚୁଡ଼ିଟା। ଏଇଠି ପୁଅକୁ ଖୋଇସାରି ମୁଁ ମୋ କାମ ସବୁ ସାରି ଦେଇଛି, ଘର କ୍ଲିନ୍ କରିଦେଇଛି, କପଡ଼ା ସବୁ ଦେଖୁଥିବେ ଭାଙ୍ଗି ରଖିଛି। ବାପା ବି ଏଠି ଶୋଇଛନ୍ତି। ଆଉ ଦେଖନ୍ତୁ, ମୁଁ ସବୁଆଡ଼େ ପୁରା କ୍ଲିନ୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଆମର ଏଇଟା ହେଉଛି ଲେମ୍ବୁ, ଗୋଟେ ଗୋଟେ ଲେମ୍ବୁ ଦାଦା ଆଣିଛନ୍ତି ବିଲରୁ। ଆଉ ଏଇଟା ବଢ଼ିଆ ଲାଗେ ପାଣି କରି ପିଇଲେ। ଆଉ ବାକି ସବୁ କ୍ଲିନ୍ ହେଇଯାଇଛି, ଖାଲି ବାକି ବାସନ ଏତିକି ପଡ଼ିଛି, ଖାଲି ମାଜିଦେଲେ ସବୁ ଶେଷ ହେଇଯିବ। ଚାଲନ୍ତୁ, ଏତିକି ମାଜି ଦେଇ ପୁଣି ପରେ କଥା ହେବା। ୱାଓ, ଏଇଟା ହେଉଛି ଆମ ଖେଚୁଡ଼ିର ଫାଇନାଲ୍ ଲୁକ୍। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାହେଉଛି। ଆଉ ଚାଲନ୍ତୁ, ଟିକେ ମାନେ କାଢ଼ି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ଆଜିର ଡାଲମା। ଆଉ କଲର୍ ବି କେତେ ବଢ଼ିଆ ଲାଗୁଛି। ଏଇଠି ସବୁ ସିଝା ସିଝା ହେଇଛି। ଏଇଟା ବାପାଙ୍କ ପାଇଁ କଢ଼ା ହେଇଛି। ମୁଁ ଯେଉଁ କହୁଥିଲି ଆଜି ଭଜା ହେବ, ଭଜା ଆଉ ହେବନି, ମନା କଲେ। ଆଉ ଏଇଠି ଦେଖନ୍ତୁ, ଆମର ଅରୁଆ ଭାତ ଆଜି ଅଳ୍ପ ହେଇଛି, କାହିଁକିନା ଯେହେତୁ ଖେଚୁଡ଼ି ହେଇଛି ସେଥିପାଇଁ ଭାତ ଆଜି ଅଳ୍ପ ରନ୍ଧା ହେଇଛି। ଆଉ ଖେଚୁଡ଼ିକି ତ ଡାଲମା ଆଉ ଭାତରେ ଯିଏ ଖାଇବେ ଡାଲମା ଚକଟା ଚକଟି କରି ଖାଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ଖେଚୁଡ଼ି ବାଢ଼ି ଦେଇଛି ଆମ ମାଆଙ୍କ ପାଇଁ। ମାଆ ଖାଇବେ ଖେଚୁଡ଼ି ଆଉ ଡାଲମା। କେତେ ବଢ଼ିଆ ଦେଖାଯାଉଛି! ମୋତେ ତ ଏତେବେଳୁ ହିଁ ଭୋକ ଲାଗିଲାଣି। ଆଉ ଚାଲନ୍ତୁ, ଏବେ ଆମ ମାଆଙ୍କୁ ଆଗ ପରସି ଦେବା। ସିଏ ଖାଇସାରିଲା ପରେ କହିବେ କେମିତି ହେଇଛି, ତାପରେ ଆମେମାନେ ଖାଇବୁ। ଆଉ ଚାଲନ୍ତୁ, ମାଆଙ୍କୁ ଖାଇବାକୁ ଦେଇଦେଉଛି। ସାଙ୍ଗମାନେ, ଆପଣ ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ କେଉଁଠି ଅଛି ଏବେ। ମୁଁ ଏବେ ଉପର ଘରେ ଅଛି। ଆଉ ମୁଁ ଏଠି ଖାଇବାକୁ ନେଇ ଆସିଛି ଉପରକୁ, କାହିଁକି ନା ସାନ ବୋଉ ମନା କଲେ ଏବେ ଖାଇବେନି। ବୋଉ ଆଉ ସାନ ବୋଉ କହିଲେ ଆମେ ଆଉ ଟିକେ ଲେଟ୍ରେ ଖାଇବୁ, ପିଠା ଖାଇଥିଲୁ, ତାଙ୍କୁ ଭୋକ ନାହିଁ। ଆଉ ବାପା ବି ଖାଇଲେଣି, ଆଉ ସମସ୍ତେ ଖାଇଲେଣି। ଆଉ କହିଲେ ଆଉ ଟିକେ ପରେ ଆମେ ଖାଇବୁ, ଆଉ ମୋତେ ଭୋକ ଲାଗିଲା। ତାପରେ ଆମ ପୁଅ ବି ଛାଡ଼ିଥିଲେ, ଖାଉଥିଲେ ଯେଉଁ ଖେଚୁଡ଼ି, ଆଉ ମୁଁ ସେଥିରେ ଆଉ ଟିକେ ମାନେ ଆଡ଼୍ କରି ନେଇ ଆସିଲି। ଆଉ ମୁଁ ଏବେ ଏଇଠି ଖାଇଦେବି, ସେଥିପାଇଁ ଉପରକୁ ନେଇକି ପଳେଇ ଆସିଛି ଆଉ ଖାଇବି ବୋଲି। ଆଉ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖେଚୁଡ଼ି କି ଡାଲମା। ମୁଁ ଲୋଭରେ ନେଇକି ଆସିଛି ଏତିକ ଛୋଟ ଥାଳି ବୋଲି, କାହିଁକିନା ଉପରକୁ ଆସିଛି ଆଉ 10 ଥର ତ କିଏ ଦେଇପାରିବେନି ନା। ନେଇ ଆସିଛି। ମୁଁ କହିଲି ଯଦି ଅଧିକା ବି ହେଇଯିବ ଖାଇପାରିବିନି, ତାହେଲେ ବଳେଇ ବଳେଇ ଖାଇବି ଜବରଦସ୍ତି, କିନ୍ତୁ ଖାଇଦେବି। ଆଉ ଭୋକ ପ୍ରବଳ ଲାଗୁଛି ମୋତେ। ଆଉ ତ ଦେଖିକି ତ ଉପମା ଡାଲମା ଲୋଭ ହେଲାଣି ଖାଇବା ପାଇଁ। ଚାଲନ୍ତୁ, ଖାଇକି ମୁଁ କହୁଛି କେମିତି ଟେଷ୍ଟଟା ହେଇଛି। ଏଠି ମୁଁ ଆପଣମାନଙ୍କୁ ଏଇନା ଖାଇକି କହିବି କେମିତି ହେଇଛି ଟେଷ୍ଟଟା। ବଢ଼ିଆ ଲାଗୁଛି, କାହିଁକିନା ଯେଉଁ ସବୁବେଳେ ଅରୁଆ ଡାଲମା ଖାଇକି ଆଜି ଗୋଟେ ଅଲଗା ଟେଷ୍ଟ ଖେଚୁଡ଼ି ହେଇଛି। ତାପରେ ଖେଚୁଡ଼ି ତ ସମସ୍ତଙ୍କୁ ହିଁ ଭଲ ଲାଗେ ଖାଇବା ପାଇଁ। ବଢ଼ିଆ ହେଇଛି ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଆଉ ମୁଁ ଏବେ ଖାଉଛି, ଖାଇସାରିକି ପୁଣି କଥା ହେବି। ଖାଇଦିଏ ଆଗେ, ଦାବି ଦିଏ ପେଟେ।
ରଖୁଛି।
ଏଇଠି ମୁଁ ଟିକେ ରେଷ୍ଟ ନେଇସାରି ଏବେ ମୁଁ ଛାତ ଉପରକୁ ଆସିଛି। ମନେ ପଡ଼ିଲା ଯେ ଗଛ ସବୁ ପୁରା ଜଳି ଯାଇଛି, ପାଣି ଦେବି ବୋଲି ଆସିଛି। ଆଉ ଏଠି ଟିକେ ନଜର ବି ଦେଖିଦେବା। ଆଉ ପାଣି ବି ଦେଇ ସାରିଲିଣି ମୁଁ ଏବେ। ଆଉ ଚାଲନ୍ତୁ ତଳକୁ ପଳାଇବା, କାହିଁକିନା ମୋତେ ପୁଣି ଫ୍ରେଶ୍ ହେଇକି ରେଡ଼ି ହେବାର ଅଛି, ସନ୍ଧ୍ୟା ଦେବି। ଆଉ ଚାଲନ୍ତୁ ଯିବା ତଳକୁ, ତଳେ କ'ଣ ସବୁ ହେଉଛି ଦେଖିବା। ଆଉ ଆଜି ତ ପାଗ ପୁରା ଖରା ପ୍ରବଳ ହେଇଥିଲା। ମୁଁ ଭାବିଲି କି ଯଦି ଟିକେ ବର୍ଷା ହେଇଯିବ, ମୋତେ ପାଣି ଦେବାକୁ ପଡ଼ିବନି, କିନ୍ତୁ ନା, ଫାଇନାଲି ବର୍ଷା ହେଲାନି। ମୁଁ କହିଲି ଆଜି ଯଦି ମୁଁ ପାଣି ନଦେବି ତାହେଲେ ଗଛ ସବୁ ପୁରା ମରିଯିବ, ମାନେ ବହୁତ ଝାଉଁଳି ଯାଇଥିଲା। ମୁଁ ଦେଖିଥିଲି ଯାଇକି, କିନ୍ତୁ ଆମର ମନେ ପଡ଼ୁନଥିଲା ପାଣି ଦେବାକୁ ଯାଇ। ଆଜି ମୁଁ ମନେ ପଡ଼ିଲାଠୁ ମୁଁ ମାନେ ସାଙ୍ଗେ ସାଙ୍ଗେ ସବୁ ଛାଡ଼ିକି ଏକାଥରେ ଯାଇଛି, ନହେଲେ ମୋ ଗଛ ଗୁଡ଼ା ମରିଯିବ, ମନ ଦୁଃଖ ହେବ ମୋର। ଆଉ ଏଇଠି ମୁଁ ପଳେଇ ଆସିଛି ଏବେ ଘରକୁ। ପୁରା ମାନେ ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି ଯେହେତୁ, ଆଉ ଦେଖାଯାଉନି ସବୁ ବନ୍ଦ ହେଇଛି ବୋଲି। ଆଉ ଦେଖନ୍ତୁ, ସବୁ ଲାଇଟ୍ ଅନ୍ କରିଦେଉଛି। ଆଉ ଚାଲନ୍ତୁ ଏବେ ଫ୍ରେଶ୍ ହେଇକି ରେଡ଼ି ହେଇଯିବା, ତାପରେ କଥା ହେବା।
ଗୁଡ୍ ଇଭିନିଂ। ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି ଏବେ। ଆଉ ଆଜି କେମିତି ଗରମ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଛି, ମାନେ ମୋ ମୁହଁରୁ କେମିତି ପୁରା ଝାଳ ବୋହିଲାଣି ଆଉ ପ୍ରବଳ ଆଜି ଗରମ ଲାଗୁଛି। ମୁଁ ତ ଛାତକୁ ଯାଇଛି, ଟିକେ ପୂର୍ବରୁ ପାଣି ଦେଇକି ଆସିଲି ଗଛରେ, କାହିଁକିନା ଗୋଟେ ଦିନ 2 ଦିନ ଖରାରେ ପୁରା ମାନେ ଗଛ ପୁରା ମରିଯାଇଛି, ପୁରା ଜଳି ଯାଇଛି ପୁରା। ମୁଁ ଯାଇକି ପାଣି ଦେଇକି ଆସିଲି। ଯଦି ଆଜି ନଦେବି ତାହେଲେ ଫାଇନାଲି ସେ ଗଛ ସତରେ ମରିଯିବ, କାହିଁକିନା ବର୍ଷା ତ ହେଉନି ଆଉ ବହୁତ ଜୋରରେ ଗରମ ଲାଗୁଛି। ଟୋଟାଲି ରୁମ୍ରେ ପଶି ହେଉନି, ଶୋଇ ହେଉନି। ଆଉ ଯେହେତୁ ଉପର ଘର, ମାନେ ବହୁତ ଗରମ ଲାଗୁଛି। ଆଉ ସେଥିପାଇଁ ମୁଁ ଜଲ୍ଦି ରେଡ଼ି ହେଇଗଲି, ତଳକୁ ପଳେଇବି, ଟିକେ ଶାନ୍ତି ଲାଗିବ ମୋତେ। ଆଉ ଚାଲନ୍ତୁ ଯିବା ତଳକୁ, ଆଉ କ'ଣ ସବୁ ହେଉଛି ସବୁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ତଳକୁ ଯିବା। ଆଉ ଗୋଟେ କଥା, ଆଜି ମୋ ହଜବେଣ୍ଡ ଆସୁଛନ୍ତି, ସେଥିପାଇଁ ଦେଖିଥିବେ ମୋ ମନ ବହୁତ ଖୁସି, ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ଆସିଲା ପରେ ପୁଣି ଆଉ ଆପଣମାନେ ଆଜି ତାଙ୍କୁ ଦେଖିପାରିବେ। ଚାଲନ୍ତୁ ଏବେ ତଳକୁ ଯିବା।
ଏଇଠି ମୋର ଅଟା ଚକଟା ରେଡ଼ି। ଚାଲନ୍ତୁ ରୁଟି ବନେଇଦେବା, ତାପରେ ଆଉ କ'ଣ ହେବ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଅଟା ଚକଟି ସାରିଛି, ରୁଟି ହେବ। ଆଉ ଚାହା ସମସ୍ତେ ଖାଇସାରିଲେଣି। ଆଉ ଲଗେଇକି କିଛି ହେବାର ନାହିଁ, ଡାଲମା ଅଛି ସଫିସିଏଣ୍ଟ, ସମସ୍ତେ ଖାଇବେ। ଚାଲନ୍ତୁ ଏବେ ରୁଟି କରିଦେବା, ତାପରେ ପୁଣି କଥା ହେବା। ଆଉ
ଦେଖନ୍ତୁ ସାଙ୍ଗମାନେ, ଆସିକି ପହଞ୍ଚିଗଲେ ଆମର ସାର୍। କ'ଣ ଆଜି ଆସିଲ? କ'ଣ ଆଣିଛ କୁହ?
କୁହନି କୁହନି, ବସରେ ଆସିଲି, ହାଲିଆ ଲାଗୁଛି ପୁରା ମତେ।
ବସ୍ରେ ଆସିଲେ ତ ହାଲିଆ କ'ଣ, ଯେମିତି ଗାଡ଼ି ଚଲେଇକି ଆସିଲା ବେଳେ ହାଲିଆ ଲାଗୁଛି କହୁଛ। ଆଉ କ'ଣ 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 ଆଣିଛ ଆଗେ କୁହ ଖାଇବା କଥା।
କିଛି ମୁଁ ଆଣିନି।
କିଛି ଆଣିନ? ଗଣେଶ ପୂଜାରେ ଆମେ ଅଛୁ ଘରେ, ତମେ ଗୋଟେ କିଛି ଆଣିବା କଥା ହିଁ ନାହିଁ।
କିଛି ଆଣିନି।
ନା ଖୋଜ।
ଟିଫିନ ଆଣିଛି, ଟିଫିନ।
ମୁଁ ସତ କଥା ଭାବିଲି ତମେ ଗୋଟେ କ'ଣ ଆଣିଛ ବୋଧେ, ବ୍ୟାଗଟା ଖୋଲୁଛ।
ଡାଏରୀ ଆଣିଛି ତମର।
ଏଇଟା ମୋ ପାଇଁ ଡାଏରୀ ଆଣିଛ? ମିଛୁଆ, ସତରେ କିଛି ଆଣିନ?
ଆଣିନି କିଛି।
ହଉ, ଆଉ କ'ଣ ଖାଇବ ଏବେ? ଖାଇବ ଏବେ? ଖାଇବ?
ଖାଇବି, ଭୋକ ଲାଗୁଛି।
ଭୋକ ଲାଗୁଛି? ହଉ।
ଦେଖନ୍ତୁ, ମୁଁ ଖାଲି ହସୁଛି, ସିଏ କିନ୍ତୁ ହସୁନାହାନ୍ତି। କାହିଁ ହସୁନାହାନ୍ତି? ଘରକୁ ଆସି ମନେ କହିଯାଉଛି କି? ଗରମ ହେଉଛି?
ପ୍ରବଳ ଗରମ ହଉଛି।
ସେଠି ସେଠି କଣ ତମକୁ ଥଣ୍ଡା ଲାଗୁଛି?
ଏସି ଲଗା, ଏସି ଲଗା, ଏସି ଲଗା। ସେଠି ଭଲ ଲାଗୁଛି, ଏସି ଲଗା, ଗରମ ଲାଗୁଛି, ଏସି ଲଗା।
ଏଇନା ଚାଲିବନି, ସନ୍ଧ୍ୟାବେଳେ କରେଣ୍ଟ ନାହିଁ।
ଲଗା ଟିକେ, ଗରମଟା ଜୋର।
ନାଇଁ, ଚାଲ ତଳକୁ ପଳେଇବା। ଆଉ ସେ ଖାଇବ କହୁଛ, ଚାଲ ରାତି ଲଗେଇବ ଆଉ ଶୋଇଲା ବେଳକୁ ଆଉ। ହଉ ସାଙ୍ଗମାନେ, ଦେଖି ବାଏ ବାଏ ନା କିଛି ଗଣେଶ ପୂଜାର ଗୋଟେ କିଛି ତାଙ୍କୁ ୱିଶ୍ କରିବାର ନାହିଁ ସାଙ୍ଗମାନଙ୍କୁ, ବାଏ ବାଏ ନା।
ବାଏ ବାଏ।
ହଉ ସାଙ୍ଗମାନେ, ଠିକ୍ ଅଛି, ମୁଁ ରଖୁଛି ଏବେ। ଆଉ ଆସିଲେ ତ ଦେଖୁଛନ୍ତି, ଆଉ ଖାଇବେ କ'ଣ। ମୁଁ ଯାଉଛି ତଳକୁ ଟିକେ, ଆଉ ପୁଣି ରାତିରେ କଥା ହେବା।
ଏଇଠି ଦେଖନ୍ତୁ, ଆଉ ଗୁଗୁ ଆଉ ପୁପୁନ ଆଉ ଇଏ ଯାଉଛନ୍ତି ଏବେ ବୁଲିବା ପାଇଁ, ମାନେ ଦେଖିବା ପାଇଁ ଯେଉଁ ଗଣେଶ ମେଢ଼ ହେଇଛନ୍ତି ଗାଁରେ। ଆଉ ଏଇଠି ଗୁଗୁଲୁ ପୁରା ଖୁସି ଯିବ ବୋଲି, ଆଉ ପୁପୁନ ବି ପୁରା, ସିଏ ବି ତାଙ୍କର ଆଜି ମଜା, ଖାଲି ତ ଦିନ ସାରା ବୁଲା ହେଉଛି। ଆଉ ତିନି ଜଣ ଯାକ ଚାଲିଲେ ବୁଲିବାକୁ ଯିବେ ବୋଲି। ଆଉ ଚାଲନ୍ତୁ ଟିକେ ମୁଁ ଦେଖାଉଛି ଗୁଗୁ ମୁହଁ, ସେ କ'ଣ କହୁଛି ଆପଣମାନେ ଦେଖିବେ। ସେ ଆଉ ପୁରା ପାଗଳ ହେଇକି ବାହାରିଲାଣି ଯିବ ବୋଲି।
ଚାଲନ୍ତୁ ତା ପାଖକୁ ଯିବା।
ଗୁଗୁଲ ମୁହଁରେ। ଗୁଗୁ, କୁଆ ଯାଉଛୁ? କୁଆ ଯାଉଛୁ?
ହଁ।
ଧନ, କୁଆ ଯାଉଛୁ? କୋଉଠିକି ଯାଉଛୁ? ହାଁ, ସିଙ୍ଗାପୁର। କ'ଣ ଆଣିବୁ ମୋ ପାଇଁ? ବୁଆ। ହଉ, ଟାଟା। ଦେଖନ୍ତୁ ସାଙ୍ଗମାନେ, ଏଠି ପିଠା କରିକି ରଖିଛି। ଏଠି ଡାଲମା ଅଛି। ଯିଏ ଖାଉଛନ୍ତି ଅଳ୍ପ ଅଳ୍ପ ବି ଗରମ କରି ଦିଆହେଉଛି, କାହିଁକିନା ଏକାଥରେ ଗରମ କଲେ ଦିନରୁ ହେଇଛି ନା, ଗନ୍ଧିଆ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଏଇଟା ବାପାଙ୍କ ପାଇଁ ଡାଲମା, ଆଉ ଏଇଟା ଚାଟ୍ ଏବେ ଆଣିଛନ୍ତି। ଆଉ ଏଇଟା ମୋ ପୁଅର ବତୁରେଇଛି, ସେ ଖାଇବ। ଆଉ ଏଇଟା ରୁଟି ତ, ଆଉ ଏଇଟା ଯେଉଁ ପାମ୍ପୁଡ଼ି, ଆଉ ସବୁ ଖିଆ ହେବ। ଏଠି ଆହୁରି ଚାହା ବି ଅଛି, ସାନ ବୋଉ ତାଙ୍କର ପିଇବେ। ଭାତ ବି ଅଛି, ଅରୁଆ ଭାତ। ଆଉ ଦେଖନ୍ତୁ, ମୁଁ ରୋଷେଇ ଘର ସବୁ ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିଦେଇଛି, ରୋଷେଇ ଘର କ୍ଲିନ୍ କରିଦେଇଛି। ଆଉ ଚାଲନ୍ତୁ, ଏବେ ମୋ ପୁଅକୁ ଖୋଇଦେବି।
ଏଇଠି ଆମ ଦିନ ସାରାର ଶେଷ କାମ ଚାଲିଛି, ମାନେ ଖାଇବା। ଏଇଠି ଆମେ ଖାଉଛୁ, ବୋଉ, ସାନ ବୋଉ, ମୁଁ। ଆଉ ଇଏ ଆଜି ଆଗୁଆ ଖାଇ ଦେଇଛନ୍ତି ଆମ ପୁପୁନୁ। ଇଏ ଯେହେତୁ ମେଢ଼, ଗଣେଶ ମେଢ଼ ଦେଖିବା ପାଇଁ ଗଲେ, ସେଇଠି ଆମେ ବସି ଏବେ ଖାଉଛୁ। ଚାଲନ୍ତୁ ଖାଇ ନେବା, ତାପରେ ତ ପୁଣି ଯାଇ ରେଷ୍ଟ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତଳୁ ପଳେଇ ଆସିଲିଣି ରୁମ୍କୁ। ଆଉ ଖାଇସାରିକି ସବୁ କାମ ତ ସରିଲାଣି। ଆସିକି ମୁଁ ଏବେ ମୋ ପୁଅ ବି ଶୋଇପଡ଼ିଲାଣି। ଆଉ ଆଜି ତ ଜାଣିଥିବେ, ମୋ ହଜବେଣ୍ଡ ଆସିଛନ୍ତି, ସିଏ ବି ଦେଖନ୍ତୁ ଏଠି ଶୋଇପଡ଼ିଛନ୍ତି। ଆଉ ଚାଲନ୍ତୁ, ଆଉ କ'ଣ କରିବା, ଆଉ କ'ଣ କଥା ହେବା, ରେଷ୍ଟ ନେବା। ଚାଲନ୍ତୁ, ପୁଣି ଦେଖା ହେବ କାଲିର ବ୍ଲଗ୍ରେ ସକାଳୁ। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ଆଉ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।